ମୋହନ ବିଷ୍ଣୁପଦ ସେଠୀ, ମୋହନ ମାଝୀ ମିଶିକି କରିଛନ୍ତି।
ଦୁଇ ମହୁମାଛି କେବେ ଖରାବେଳେ ଉଡ଼ନ୍ତି ନାହିଁ।
ଯେହେତୁ ତାଙ୍କର ସରକାର ଖୁଲାସା ପଡ଼ିଯିବ, ତାଙ୍କର ଖୁଲାସା ଯେହେତୁ ପଡ଼ିଯିବ, ସେଥିପାଇଁ ସେ କରିଛନ୍ତି।
ବର୍ତ୍ତମାନ ମହୁମାଛି ଆକ୍ରମଣରେ ବିଷ୍ଣୁପଦ ସେଠୀଙ୍କର ନିଶ୍ଚିତ ଭାବରେ ହାତ ଅଛି ଏବଂ ସରକାରଙ୍କର ମଧ୍ୟ ହାତ ଅଛି। ବର୍ତ୍ତମାନ ଏଠି ବାହାରକୁ ଆସି ମହୁମାଛି ବସାକୁ ଟେକା ମାରିବା ଦ୍ୱାରା ଆଜି ଆମେ ଅସୁବିଧା ହେଉଛୁ।
ଷଡ଼ଯନ୍ତ୍ର ନିଶ୍ଚିତ କରିଛନ୍ତି। ସେ ତାଙ୍କୁ ଗିରଫ ଭୟରେ ସେ ଷଡ଼ଯନ୍ତ୍ର କରୁଛନ୍ତି।
କିନ୍ତୁ ସିଏ ଯାହା ଭାବିଛ ଭୁଲ। ମହୁମାଛି ଯେତେ ଆକ୍ରମଣ କଲେ ମଧ୍ୟ ଆମେ ଆଜି ବିଷ୍ଣୁପଦ ଘରେ ପଶିବୁ।
ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ, ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ।
ଯେ ପର୍ଯ୍ୟନ୍ତ ଆରେଷ୍ଟ ନ କରିଛନ୍ତି ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ। ମହୁମାଛି ବର୍ତ୍ତମାନ ଲକ୍ଷ ଲକ୍ଷ ହେଲେ ବି ଆମେ ବର୍ତ୍ତମାନ ଛାଡ଼ିବୁ ନାହିଁ।
ବିଷ୍ଣୁପଦ ସେଠିକି ଗିରଫ କରାଯାଉ, ନିତ୍ୟାନନ୍ଦ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ।
ଆମେ ଆଜି ବିଷ୍ଣୁପଦ ସେଠୀଙ୍କ ଘରେ ପଶିବୁ ଏବଂ ତା ଆରେଷ୍ଟ ପର୍ଯ୍ୟନ୍ତ ଆମେ ଆଜି ଆନ୍ଦୋଳନ ଜାରି ରଖିବୁ।
ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ।